କରୋନାକୁ ପ୍ରତିହତ କରିବାର ଏକମାତ୍ର ବିକଳ୍ପ ହେଉଛି ସାମାଜିକ ଦୂରତା। ଏଥିପାଇଁ ଲାଗୁ ହୋଇଛି ଲକଡାଉନ। ତେବେ ଏହି ଲକଡାଉନ ହେତୁ ଅଧିକାଂଶଙ୍କର ଜୀବିକା ମଧ୍ୟ ଠପ୍ ହୋଇଯାଇଛି। ହେଲେ ବି ସମସ୍ତେ ସାମାଜିକ ଦୂରତାକୁ ମାନୁଛନ୍ତି ଏବଂ ଗୁରୁତ୍ୱ ଦେଉଛନ୍ତି। ଖାସ୍ କରି ଟାଙ୍ଗିରେ ମତ୍ସ୍ୟଜୀବୀମାନେ କ୍ଷତି ସହିଲେ ବି ସରକାରଙ୍କ ନିୟମକୁ ପାଳନ କରୁଛନ୍ତି।
ଲକଡାଉନ କଟକଣାରୁ ମାଛ ଧରାକୁ ବାଦ୍ ଦିଆଯିବା ପରେ ସହଜ ହେଉଛି ମତ୍ସ୍ୟଜୀବୀଙ୍କ ଜୀବିକା। ଚିଲିକାରୁ ମାଛ ଧରିବା ପରେ ଡଙ୍ଗାକୁ ନେଇ ପେଣ୍ଠରେ ଲଗାଯାଏ। ଏହାପରେ ପେଣ୍ଠରେ ଲାଗିଥାଏ ମତ୍ସ୍ୟଜୀବୀଙ୍କ ଭିଡ଼। ଏବେ ଭିଡ଼ ଥାଇ ମଧ୍ୟ ସେମାନେ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଇ କିଣାବିକା କରୁଛନ୍ତି।
ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏଇ କଥାଟା ବି ସରକାର କରିଛନ୍ତି, ଆମେ ବି ସେ କଥାକୁ ସରକାରଙ୍କୁ ଧନ୍ୟବାଦ ଦେଉଛୁ, ଆମେ ବି ମାନି ନେଉଛୁ ସେ କଥାକୁ। ତେଣୁକରି ଯେଉଁ ପେଣ୍ଠରେ ମାଛ ଆମେ ବେପାର କଲୁ, ସେମାନଙ୍କୁ ଆମେ ଯେଉଁ ହଇରାଣ କଲେ ଆମକୁ, ଆମର ମାଛ ଦାମ ଆଜ୍ଞା ଯେଉଁଠି 5 ଟଙ୍କା ବା ଆମକୁ 50 ଟଙ୍କାରେ ବିକିଲେ। ତେଣୁକରି ଆମେ ବାଧ୍ୟରେ ନୂଆ ପେଣ୍ଠ କରିକି ମାଛ ବେପାର କରିବାକୁ ଆରମ୍ଭ କଲୁ।
ଅନେକ ଦିନରୁ କାଳୁପଡ଼ା ଘାଟ ଜେଟିରେ ମତ୍ସ୍ୟଜୀବୀମାନେ ମାଛ ଆଣି ବିକ୍ରି କରୁଥିଲେ। ହେଲେ ଲକଡାଉନ ଫଳରେ ସେଠାରେ ଭିଡ଼ ଜମିବା ଯୋଗୁଁ ପାଣି ଦୁଆର ପେଣ୍ଠକୁ ସ୍ଥାନାନ୍ତର କରାଯାଇଛି। ଏହି ପେଣ୍ଠରେ ମାଛ କାରବାର ସୁରୁଖୁରୁରେ ଚାଲୁଥିବାରୁ ବେପାରୀ ବି ଖୁସ୍। ତେବେ ମାଛ ଦର ଅପେକ୍ଷାକୃତ କମ୍ ଥିବାରୁ କିଛିଟା ନୈରାଶ୍ୟ ଦେଖିବାକୁ ମିଳିଛି।
ତାପରେ ଆମେ ଆଜିଠୁ ଆମ ପାଣିଦ୍ୱାର ତୁଠରେ ବେପାର ଷ୍ଟାର୍ଟ କରିକି ଯାହା ମାଛ ମାରିପାରୁଛୁ, 5 ଟଙ୍କା ତାକୁ ଇନକମ୍ କରିକି ପଇସା କରୁଛୁ ଆଜି ଅନୁକୂଳ କରିକି।
ଆଜ୍ଞା, ଆମର ଚାନ୍ଦପୁର ମାଛ ପାଇଁ ଆସିଛୁ। ବନ୍ଦ କରି ବର୍ଷାର ବେପାର ବନ୍ଦ ପତ୍ର କରିକି ବସିଥିଲୁ। ଆଉ ଏଇ ନୂଆ ଜେଟିକି ଗୋଟେ ଆସିଛୁ ମାଛ ପାଇଁ। ମାଛ ଫାଛ ନେଇକି 5 କିଲୋ 3 କିଲୋ ବିକିକି ଗରିବ ଲୋକ ତ ଚଳିବୁ, ପେଟ ପାଟଣା ପୋଷିବୁ।
ବେପାରୀମାନେ ମାସ୍କ ପିନ୍ଧିବା ସହ ଦୂରତାକୁ ପ୍ରାଧାନ୍ୟ ଦେଉଛନ୍ତି, ଯାହାକି ଏକ ପ୍ରେରଣା ପାଲଟିଛି। ଟାଙ୍ଗିରୁ ସରୋଜ କୁମାର ପାଇକରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।